ବର୍ତ୍ତମାନ ଯେଉଁ ଘଟଣାଟି ଘଟିଯାଉଛି, ଯେଉଁ ନୂଆ MV act ହେଲା, MV act ତ ନୂଆ ହେଇନି, ତାର ଯାହା ଆମେଣ୍ଡମେଣ୍ଟ ହେଲା ସେଇଟା ହେଉଛି ଆମର ପୃଷ୍ଠଭୂମି। କାରଣ ସେଥିରେ ଯେଉଁ ପ୍ରକାରର ଜୋରିମାନା ଆଦାୟ କରାଗଲା, ସେଥିରେ ଲୋକମାନେ ସଚେତନତା ନିଶ୍ଚୟ ବଢ଼ିଲା, ଲୋକମାନେ କିଛିଟା ଡରିଗଲେ, କିଛିଟା ରାଗିଗଲେ। ତେଣୁ ଆଜି ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଦେବା ପାଇଁ ଚାହେଁ ଯେ ଏଇ ଯେଉଁ ଆମେଣ୍ଡମେଣ୍ଟ ହେଇଛି ଆକ୍ଟର, ସେ ଆମେଣ୍ଡମେଣ୍ଟ କରିବାରେ ଏଠି ମଞ୍ଚରେ ଯେତେ ଲୋକ ବସିଛନ୍ତି କାହାର ତାଙ୍କର କୌଣସି ପ୍ରକାରର କର୍ତ୍ତୃତ୍ୱ ନାହିଁ, କାରଣ ଏଇଟା ପାର୍ଲାମେଣ୍ଟରେ ପାସ୍ ହେଇଛି। ତେଣୁ ଇଏ ହେଲା ଆମ ଦେଶର ନିୟମ। ତେଣୁ ଏ ନିୟମକୁ କେହି କୋହଳ କରିବାର କ୍ଷମତା କାହାରି ପାଖରେ ନାହିଁ। ତେଣୁ ଏଇଟାକୁ କୋହଳ କରାଯାଉ ବୋଲି କେତେକ ଜାଗାରେ ଯେଉଁ ପ୍ରକାରର ଡିମାଣ୍ଡ ହେଉଛି, ତାହା ହେବା ସମ୍ଭବପର ନୁହେଁ। ଏଇଟା ଆମେ ସମସ୍ତେ ବୁଝି ନେବା ଦରକାର। ଏବଂ ଏଟାକୁ ଯେଉଁ କଡ଼ାକଡ଼ି ଭାବରେ କରାଯାଇଛି, ଯେଉଁ ଜୋରିମାନାକୁ ବଢ଼େଇ ଦିଆଯାଇଛି, ସେଇଟା ସମସ୍ତଙ୍କର ଜାଣତରେ ହେଇଛି ଏବଂ ସମସ୍ତଙ୍କର ଡିମାଣ୍ଡ ଅନୁସାରେ ହେଇଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ତେଣୁ ଏଇଟାକୁ କେହି ଭାବନ୍ତୁନି ଯେ ଆଜି RTO 1000 ଟଙ୍କା ଫାଇନ୍ କରୁଛନ୍ତି, ତାଙ୍କ ପାଖକୁ ଗଲେ ସିଏ କାଳେ 200 ଟଙ୍କା କରିଦେବେ, କାଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ପିଟିସନ୍ ଦେବା ସିଏ କାଳେ 100 ଟଙ୍କା କରିଦେବେ। ଏହା ସମ୍ଭବପର ନୁହେଁ। ଏଇଟା ମନେ ରଖନ୍ତୁ ଯେ ପୂର୍ବରୁ ଲୋକମାନେ କ'ଣ ଭାବୁଥିଲେ ନା, ହଁ ଠିକ୍ ଅଛି, ହେଲମେଟ୍ ନ ପିନ୍ଧିଲା 100ଟା ଟଙ୍କା ତ ଦେଇଦେବା, ଗଲେ ଯିବା ଆଉ କ'ଣ, କିମ୍ବା ହଁ ମଦ ପିଇକି ଧରିଦେବେ, ଯଦି ମଦ ପିଇବା ଅବସ୍ଥାରେ ଠିକ୍ ଅଛି 100 ଟଙ୍କା ଦେଇଦେବା, 50 ଟଙ୍କା ଦେଇଦେବା। ଲୋକେ ସେ ବିଷୟରେ କୌଣସି ପ୍ରକାରର ଭ୍ରୂକ୍ଷେପ କରୁନଥିଲେ। ଯେହେତୁ ଲୋକମାନେ ଭ୍ରୂକ୍ଷେପ କରୁନଥିଲେ, ତେଣୁ ସାରା ଦେଶରେ ଲୋକଙ୍କ ଏ ପ୍ରକାରର ଗୋଟେ ଆଲୋଡ଼ନ ହେଲା, କାରଣ ଲକ୍ଷାଧିକ ଲୋକ ସଡ଼କ ଦୁର୍ଘଟଣାରେ ମଲେ। ସେଥିପାଇଁ ଏ ନିୟମକୁ କଡ଼ାକଡ଼ି କରାଗଲା। ତେଣୁ ଏ ନିୟମ ଆଉ କୋହଳ କରିବାର କୌଣସି ପ୍ରକାରର ସୁବିଧା ନାହିଁ, କୌଣସି ପ୍ରକାରର ପ୍ରୟାସ ମଧ୍ୟ କରିବା ଉଚିତ ନୁହେଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ କିଛି ଦେଇଛନ୍ତି କାଗଜପତ୍ର ସଜାଡ଼ିବା ପାଇଁ, ସେ ସମୟକୁ ଆମେ ବ୍ୟବହାର କରିବା ଏବଂ ଆମର ସବୁ କାର୍ଯ୍ୟ ଯେମିତି ନୀତି ନିୟମ ଭିତରେ ହେବ ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ଏଇଟା ହେଲା ଆମର ଉଦ୍ଦେଶ୍ୟ। ଏବଂ ସେଥିପାଇଁ RTO ମହୋଦୟ ଯାହା ପ୍ରଥମରୁ କହିଲେ ଯେ ଏଇ ଜିନିଷ ଗୁଡ଼ାକ କେମିତି ସହଜରେ ଲୋକମାନଙ୍କର କାଗଜପତ୍ର ହେଇପାରିବ, ସେଥିପାଇଁ ଅନେକ ବ୍ୟବସ୍ଥା ସିଏ କରୁଛନ୍ତି, ଟେକ୍ନୋଲୋଜିର ପ୍ରୟୋଗ କରୁଛନ୍ତି। କିନ୍ତୁ ମନେ ରଖିବାକୁ ହେବ ଯେ ଯଦି 50,000 52,000 ଲୋକଙ୍କର ଦରଖାସ୍ତ ଏକାଥରେ ଆସିକି ପହଞ୍ଚିବ ଯଦି ଲାଇସେନ୍ସ ପାଇଁ, ତାହେଲେ କେଉଁ RTO ତାକୁ ସମାଧାନ କରିଦେଇପାରିବେ ରାତାରାତି? ତାହା କରିବା ସମ୍ଭବପର ନୁହେଁ। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଯେହେତୁ ନିୟମଟା ଅତି କୋହଳ ଥିଲା, ତେଣୁ 50,000 55,000 ଲୋକ ବିନା ଲାଇସେନ୍ସରେ ରାସ୍ତାରେ ବୁଲୁଥିଲେ ଏବଂ ଏହା କରିବା ଫଳରେ ଯେ କି ପ୍ରକାରର ଅସୁବିଧା ହେଲା ତାହା ଆମେ ସମସ୍ତେ କୌଣସି ନା କୌଣସି ଉପାୟରେ ତାକୁ ଆମେ ଭୋଗ କରିଛେ।